ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ସହିତ ସମସ୍ତ ବିଭାଗର ମୁଖ୍ୟଙ୍କ ସହିତ ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି।
ଏହାର କେମିତି ଆମେ ମିନିମମ୍ ଡ୍ୟାମେଜ କିଭଳି आपण ଧାନ ରଖିଛନ୍ତି, ଧାନକୁ ନେଇକି ଏସଓପି କରୁଛୁ ଆଜି आपण।
ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ବର୍ଷାରେ ଯେପରି ଫସଲ ନଷ୍ଟ ନ ହୁଏ, ସେ ନେଇ ଧ୍ୟାନ ଦେବାକୁ ମଧ୍ୟ ଦିଆଯାଇଛି ଏବଂ ଧାନକୁ ସୁରକ୍ଷିତ ରଖିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ଆଉ ଟିକେ ଟ୍ୟାଗ କରିକେ ସେ ରଖିଦେବେ, ସୋ that ବାତ୍ୟା ସରିଲା ପରେ ସେ ଧାନ ଘରକୁ ଫ୍ୟାସିଲିଟି ଆମେ ଯଦି ଚାଷୀମାନଙ୍କୁ ଆଭେଲେବଲ କରିକି ଦେବେ, ୱେଟ୍ ଫର୍ ରେନଫଲ୍।
ଧାନ ଫସଲ ସୁରକ୍ଷିତ ରଖିବାରେ ସହାୟତା କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ସମୟରେ ପବନର ବେଗ କମ୍ ରହିଥିବା ବେଳେ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆଜି ରାଜ୍ୟରେ ଠିକ୍ ଅଛି। ଯଦି ଇନ୍ କେସ୍ କିଛି ବାଢ଼ ସୁବିଧା ନାହିଁ, ମାନେ ତାହେଲେ ମଣ୍ଡେ ତଳେ ପଲିଥିନ୍ ପକେଇକେ ସାଇଡରେ ନାଳ ଖୋଲିକେ ମାଇକ୍ରୋ ପ୍ଲାନିଂ।
ତେଣୁ ବାହାନା ନାଳ ଏବଂ ସାପୁଆ ନାଳରେ ଜଳସ୍ତର ବୃଦ୍ଧି ହେବା ଆଶଙ୍କା ମଧ୍ୟ ରହିଛି। ନଦୀକୂଳିଆ ଓ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବ। ପାଣିପାଗ ବିଭାଗର ସୂଚନା ମୁତାବିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଏବଂ ବନ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ସ୍ପେଶାଲି ଆମର ଦୁଇଟା ଲୋକ ଇମିଡିଏଟ ରେସ୍ପନ୍ସିବିଲିଟି ନେବେ, ବଟ୍ ଯଦି ସ୍ମଲ କରିବା ସୁବିଧା ନାହିଁ, you ଦେନ୍ ଆମର DRCS ବସିକେ ୱେଟ୍ ଫର ଇନଭିଟେସନ।
ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ପାଣିପାଗ ବିଭାଗ ଯାହା କହୁଛି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରାଯାଉଛି, ଏହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, ସତର୍କତାମୂଳକ ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି?
टेम्पररी स्टोरेज फैसिलिटी ଆମେ କରିଛୁ। ତ ସ୍ଟୋରେଜ ଫ୍ୟାସିଲିଟି ଆମେ ନାଉ ଦେନ୍ ମାନେ water waste and other Dharakot, ସାନଖେମୁଣ୍ଡିରେ କିଛି ଏରିଆ ଲାଇକ୍ that, there should be
ଦେଖନ୍ତୁ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯଦି କହିବା ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ଏହାର କେମିତି ଆମେ
ଘନ ଘନ ବୈଠକ କରାଯାଉଛି ଏବଂ କିଭଳି ଭାବେ ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ଲେଭେଲର ଅଧିକାରୀମାନେ ସତର୍କ ରହିବେ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି।
କିଭଳି ଆପଣ ଧାନ ରଖିଛନ୍ତି, ନେଇକି ଏସଓପି କରୁଛୁ ଆଜି। ଟ୍ୟାଗ କରିକେ ସେ ରଖିଦେବେ, ସୋ that ବାତ୍ୟା ସରିଲା ପରେ ସେ ଧାନ ଘରକୁ ଫ୍ୟାସିଲିଟି ଆମେ ଯଦି ଚାଷୀମାନଙ୍କୁ ଆଭେଲେବଲ କରିକି ଦେବେ, ୱେଟ୍ ଫର୍ ରେନଫଲ୍।
ଆଜି ସକାଳ 8ଟା ସମୟରେ ମଧ୍ୟ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର 22ଟି ବ୍ଲକର ବିଡ଼ିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଭିଡ଼ିଓ କନଫରେନ୍ସ ଯୋଗେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା ଏବଂ ଏହା ସହିତ ଜିଲ୍ଲା ସମସ୍ତ ବିଭିନ୍ନ ବିଭାଗର ମଧ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ନିଜର କିଭଳି ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନେଇ, ସେ ନେଇ ମଧ୍ୟ ଜିଲ୍ଲାପାଳଙ୍କୁ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ଆଜି ରାଜ୍ୟରେ ଆରମ୍ଭ ଠିକ୍ ଅଛି। ଯଦି ଇନ୍ କେସ୍ କିଛି ବାଢ଼ ସୁବିଧା ନାହିଁ, ମାନେ ତାହେଲେ ମଣ୍ଡେ ତଳେ ପଲିଥିନ୍ ପକେଇକେ ସାଇଡରେ ନାଳ ଖୋଲିକେ ମାଇକ୍ରୋ ପ୍ଲାନିଂ। ତ ସ୍ପେଶାଲି ଆମର ଦୁଇଟା ଲୋକ ଇମିଡିଏଟ ରେସ୍ପନ୍ସିବିଲିଟି ନେବେ, ଯଦି ସ୍ମଲ କରିବା ସୁବିଧା ନାହିଁ, ଦେନ୍ ଆମର DRCS wait for invitation.
ବିଶେଷ କରି ଯଦି ଦେଖିବା, ବ୍ରହ୍ମପୁର ସହରରେ ଯେଉଁ ଡ୍ରେନେଜ ବ୍ୟବସ୍ଥା ରହିଛି, ସାପୁଆ ନାଳ ଏବଂ ବାହାନା ନାଳ ଦୁଇଟି ବଡ଼ ନାଳ ଯେଉଁ ରହିଛି, ସେଇ ବଡ଼ ନାଳକୁ ସଫେଇକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦେନ୍ temporary storage facility ଆମେ ତ ସ୍ଟୋରେଜ ଫ୍ୟାସିଲିଟି ଆମେ ନାଉ ଦେନ୍ ମାନେ water waste
ଯେହେତୁ ପୂର୍ବରୁ ମଧ୍ୟ ସଫେଇ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି 3 ଏବଂ 4 ତାରିଖ 2 ଦିନ ଧରି ଲଗାଣ ବର୍ଷା ହେବ, ତେବେ ସେଇ ବାଘ ଯାହାକି ସାପୁଆ ନାଳ ଏବଂ ବାହାନା ନାଳରେ ମଧ୍ୟ ଜଳସ୍ତର ବୃଦ୍ଧି ହେବାର ଆଶଙ୍କା ରହିଛି ଏବଂ ତାହାକୁ କିଭଳି ଭାବେ ଡ୍ରେନେଜ ଡିପାର୍ଟମେଣ୍ଟ ଦୃଷ୍ଟି ଦେବ, ସେ ନେଇ ମଧ୍ୟ ଜିଲ୍ଲାପାଳ କଡ଼ା ଭାବେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଯଦି କହିବେ, ବିଶେଷ ରୂପେ ଧାନ ଯେଉଁ ରହିଛି, ବର୍ତ୍ତମାନ ଯେହେତୁ ଅମଳ ସମୟ ରହିଛି ଏବଂ ବର୍ତ୍ତମାନ ହେକ୍ଟର ହେକ୍ଟର ଚାଷ ଜମିରେ ମଧ୍ୟ ବର୍ତ୍ତମାନ ଧାନ ସେଭଳି ଭାବେ ଅମଳ ସମୟରେ ବସି ରହିଛି ଏବଂ ଏହାକୁ ଦୃଷ୍ଟି ରଖି ମଧ୍ୟ ଧାନକୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ସେ ନେଇ ମଧ୍ୟ ଜିଲ୍ଲାପାଳ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କିଭଳି ଆପଣ ଧାନ ରଖିଛନ୍ତି, ଧାନକୁ ନେଇକି ଏସଓପି କରୁଛୁ ଆଜି ଆମେ। ଟ୍ୟାଗ କରିକେ ସେ ରଖିଦେବେ, ସୋ that ବାତ୍ୟା ସରିଲା ପରେ ସେ ଧାନ ଘରକୁ ଫ୍ୟାସିଲିଟି ଆମେ ଯଦି ଚାଷୀମାନଙ୍କୁ ଆଭେଲେବଲ କରିକି ଦେବେ, ୱେଟ୍ ଫର୍ ରେନଫଲ୍।
ଆବଶ୍ୟକ ପଡ଼େ ତେବେ ଗାଁ ଗାଁରେ ତହସିଲଦାର ଯାଇ ବୁଲିବେ ଏବଂ ଯେଉଁ ଉଚ୍ଚ ସ୍ଥାନକୁ ଯଦି କଟାଯାଇଛି ଧାନ, ତେବେ ସେଇ ଉଚ୍ଚ ସ୍ଥାନକୁ ରଖାଯିବ ଏବଂ କୌଣସି ପ୍ରକାର ଯେଉଁ ଗୋଦାମ ଗୃହ ରହିଛି ପଞ୍ଚାୟତ ସ୍ତରରେ, ସେଇ ଗୋଦାମ ଗୃହରେ ମଧ୍ୟ ଧାନକୁ ସଂରକ୍ଷିତ କରି ରଖାଯିବା ନିମନ୍ତେ ବ୍ୟବସ୍ଥା ରଖାଯିବ ଏବଂ ଆବଶ୍ୟକ ପଡ଼େ ତେବେ ତହସିଲଦାର ହସ୍ତକ୍ଷେପ କରି ସେମାନଙ୍କୁ କିଭଳି ଭାବେ ପଲିଥିନ୍ ଯୋଗାଇ ଦିଆଯିବ, ଯାହାଫଳରେ ଧାନ ଫସଲ କିଭଳି ସୁରକ୍ଷିତ ରହିବ, ସେ ନେଇ ମଧ୍ୟ ଯାହାକି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରମାନଙ୍କୁ।
ଆଜି ରାଜ୍ୟରେ ଆରମ୍ଭ ଠିକ୍ ଅଛି। ଯଦି ଇନ୍ କେସ୍ କିଛି ବାଢ଼ ସୁବିଧା ନାହିଁ, ମାନେ ତାହେଲେ ମଣ୍ଡେ ତଳେ ପଲିଥିନ୍ ପକେଇକେ ସାଇଡରେ ନାଳ ଖୋଲିକେ ମାଇକ୍ରୋ ପ୍ଲାନିଂ। ତ ସ୍ପେଶାଲି ଆମର ଦୁଇଟା ଲୋକ ଇମିଡିଏଟ ରେସ୍ପନ୍ସିବିଲିଟି ନେବେ, ଯଦି ସ୍ମଲ କରିବା ସୁବିଧା ନାହିଁ, you then ଆମର DRCS wait for invitation.
ବିଶେଷ ରୂପେ ଜିଲ୍ଲା ପ୍ରଶାସନ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଜିରୋ କାଜୁଆଲିଟି ସହିତ zero crop loss.
Then temporary storage facility ଆମେ ତ ସ୍ଟୋରେଜ ଫ୍ୟାସିଲିଟି ଆମେ ନାଉ ଦେନ୍ ମାନେ water waste and other
Crop loss କୌଣସି ମଧ୍ୟରେ ଜିଲ୍ଲାର କୌଣସି ସ୍ଥାନରେ ମଧ୍ୟ କିଭଳି ଭାବେ ଚାଷ ଜମି କ୍ଷତିଗ୍ରସ୍ତ ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଯେହେତୁ ଡିସେମ୍ବର ଚଳିତ ମାସ 29 ତାରିଖରେ ଯାହାକି ଧାନ କିଣାର ମଧ୍ୟ ଯାହାକି ଆଲୋଚନା ହେଇଥିଲା ପୂର୍ବରୁ, ତେବେ ଧାନ କିଣା ପୂର୍ବରୁ ମଧ୍ୟ ଯେଭଳି ଯଦି ଧାନ ଯାହାକି ଲସ୍ ହେବ, ତେବେ ନିହାତି ଭାବେ ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେବ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।
କୈଳାସ, ଦେଖନ୍ତୁ, 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି ସମ୍ଭାବ୍ୟ ବାତ୍ୟା।
ଅନ୍ୟପଟେ
ତେଣୁ ସମୁଦ୍ର କୂଳିଆ ଲୋକଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଟ୍ୟାଗ କରିକେ ସେ ରଖିଦେବେ, ସୋ that ବାତ୍ୟା ସରିଲା ପରେ ସେ ଧାନ ଘରକୁ ଫ୍ୟାସିଲିଟି ଆମେ ଯଦି ଚାଷୀମାନଙ୍କୁ ଆଭେଲେବଲ କରିକି ଦେବେ, ୱେଟ୍ ଫର୍ ରେନଫଲ୍।
କାରଣ ମତ୍ସ୍ୟଜୀବୀମାନେ ମଧ୍ୟ ସମୁଦ୍ର ଭିତରେ ବର୍ତ୍ତମାନ ଅଛନ୍ତି।
ଆଜି ରାଜ୍ୟରେ ଠିକ୍ ଅଛି।
ଦେଖନ୍ତୁ, ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ ଫେରିବେ ଆସିବେ ଏବଂ ଆଜିଠାରୁ ଯାହାକି ରବିବାର ପର୍ଯ୍ୟନ୍ତ ମଧ୍ୟ କଟକଣା ଲଗାଯାଇଛି।
ଯଦି ଇନ୍ କେସ୍ କିଛି ବାଢ଼ ସୁବିଧା ନାହିଁ, ମାନେ ତାହେଲେ ମଣ୍ଡେ ତଳେ
ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବେ ନାହିଁ, କାରଣ ଗୋଟିଏ ପଟେ ବାତ୍ୟାର ସମ୍ଭାବନା ରହିଛି, ଅନ୍ୟପଟେ 3 ଏବଂ 4 2 ଦିନ ଧରି ଲଗାଣ ବର୍ଷା ରହିପାରେ, ଯାହାଫଳରେ କି ମତ୍ସ୍ୟଜୀବୀ ଯଦି ସମୁଦ୍ରକୁ ଯିବେ ସେମାନଙ୍କ ପାଇଁ ଗୋଟେ କ୍ଷତିକାରକ ହୋଇପାରେ। ତେବେ ଏହାକୁ ଦୃଷ୍ଟି ରଖି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯେଉଁ ସମୁଦ୍ର କୂଳିଆ ବ୍ଲକ ଲେଭେଲରେ ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ସକାଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଆଜି ସନ୍ଧ୍ୟା ସମୟରେ ମଧ୍ୟ ପୁଣି ଥରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ ଏବଂ ବୈଠକରେ ମଧ୍ୟ ଜିଲ୍ଲାର ସମସ୍ତ ଅଧିକାରୀ ଠାରୁ ଆରମ୍ଭ କରି ବିଡ଼ିଓ ଏବଂ ତହସିଲଦାର ମାନେ ମଧ୍ୟ ଉପସ୍ଥିତ ରହିବେ। ଯେହେତୁ ବର୍ତ୍ତମାନ ଯେଉଁ ରହିଛି ସ୍ଥାନାନ୍ତର କାର୍ଯ୍ୟକ୍ରମ ଆରମ୍ଭ ହୋଇନି, ଯେହେତୁ ପାଣିପାଗ।
ମୋଟାମୋଟି ଭାବେ କୈଳାସ, କହିପାରିବା ଯେ ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ, ସଫଳ ମୁକାବିଲା କରିବା ପାଇଁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରଶାସନ ବୈଠକ ପରେ ବୈଠକ କରୁଛି। ଯେଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ତା ନେଇ ବିଚାର ବିମର୍ଶ ମଧ୍ୟ କରୁଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।